ଏ କଥା ଜାଣିଥା ଜାଣେ ପାଇବା ତରେ ତତେ।
तो चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିକାଶ। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ ବନାଇବା। ଆଉ ସେହିପରିକା ଭିଡ଼ିଓ ବନାଇବା ପାଇଁ ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ତ ମୁଁ ସେମ୍ ଟୁ ସେମ୍ ବନେଇ ପାରିନି, କାରଣ ସେଇ ଭିଡ଼ିଓ ଯେଉଁ ଫଣ୍ଟ ଆଡ଼୍ ହେଇଥିଲା, ମୁଁ ସେଇ ଫଣ୍ଟ ପାଇଲି ନାହିଁ। ମୁଁ ଅଲଗା କିଛି ଫଣ୍ଟ ଆଡ଼୍ କରିନେଇଛି। ଯଦି ଆପଣଙ୍କ ପାଖରେ ବି କିଛି ଅଲଗା ଓଡ଼ିଆ ଫଣ୍ଟ ଥିବ, ତ ଆଡ଼୍ କଲେ ବି ଚଳିବ। ବାସ୍, ଆଉ କିଛି ନାହିଁ। ଫାଷ୍ଟ ଆପଣ ଆଲାଇଟ୍ ମୋସନ୍ ଓପନ୍ କରିବେ। ଆଉ ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ ଦେଖ, ପ୍ଲସ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, 1:1 ଗୋଟେ ରେସିଓ ନେବେ। ଓକେ, ତ 1:1 ରେସିଓ ନେଇକି କ୍ରିଏଟ୍ ପ୍ରୋଜେକ୍ଟ କରିଦେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କଲା ପରେ କ'ଣ କରିବେ ଦେଖ, ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ଆଉ ଯେତେ ସବୁ ଫଟୋଟା ଆଡ଼୍ କରିବେ, ତାର ରେସିଓ ହେବା ଦରକାର 1:1। ତ ଯେକୌଣସି ଫଟୋ ଆଡ଼୍ କରିପାରିବେ। ତ ଏଠି ଆଗ 1:1 ରେସିଓର ଫଟୋ ସିଲେକ୍ଟ କରିବେ, ତ ତାପରେ ଆଡ଼୍ କରିବେ। ଓକେ, ତ ଦେଖ ମୁଁ କେମିତି ଆଡ଼୍ କରୁଛି। ଦେଖ, ମୁଁ ଫଟୋ ସିଲେକ୍ଟ କଲି, ଉପରେ ଅଛି ଥ୍ରୀ ଡଟ୍, ଫୁଲ୍ ସ୍କ୍ରିନ୍ କରିନେବି। ଓକେ, ତ ଇଏ ଫୁଲ୍ ସ୍କ୍ରିନ୍ ହେଲା। ତ ଫୁଲ୍ ସ୍କ୍ରିନ୍ ହେଲା ପରେ କ'ଣ କରିବେ ଦେଖ, ମୁଭ୍ ଅପସନ୍କୁ ଯାଇକି ଏଇଟା ଗୋଟେ ଆଡ଼ଜଷ୍ଟ କରିନେବି। ତ ଦେଖ, ଇଏ ଆଡ଼ଜଷ୍ଟ ହେଇଗଲା। ତ ଆଡ଼ଜଷ୍ଟ ହେଲା ପରେ ପୁଣି ଥରେ କ'ଣ କରିବେ ଦେଖ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ଏଟାକୁ ପିଏନ୍ଜିରେ ଏକ୍ସପୋର୍ଟ କରିନେବି। ଓକେ, ତ ଯେଉଁ ଫଟୋ ଅଛି ଆମର 1:1 ରେସିଓରେ ସେ ମାନେ ସେଭ୍ ହେଇଯିବ। ଓକେ, ଦେଖ, ସେଭ୍ ହେଇଗଲା। ପୁଣି ଥରେ କ'ଣ କରିବି? ଏଇଟା ଡିଲିଟ୍ କରିବି। ତ ଡିଲିଟ୍ କରିକି ପ୍ଲସ୍ କ୍ଲିକ୍ କରି ମିଡ଼ିଆ ପଳେଇ ଆଉ ଗୋଟେ ଫଟୋ ସିଲେକ୍ଟ କରିବି। ଏଇଟା ଉପରେ ଅଛି ଥ୍ରୀ ଡଟ୍, ଫୁଲ୍ ସ୍କ୍ରିନ୍ କରିନେବି। ଓକେ, ତ ଫୁଲ୍ ସ୍କ୍ରିନ୍ କଲା ପରେ କ'ଣ କରିବେ ଦେଖ, ପୁଣି ଥରେ ମୁଭ୍ ଅପସନ୍ ଯାଇକି ଯଦି କିଛି ଆଡ଼ଜଷ୍ଟ କରିବାର ଅଛି କରିବେ, ନହେଲେ ବାସ୍ ଏମିତି ଛାଡ଼ିଦେଲେ ଚଳିବ। ପୁଣି ଥରେ ଫଟୋ ଯେଉଁ ଅପସନ୍ ଅଛି, ତ ସେଠି କ୍ଲିକ୍ କରିକି ଏକ୍ସପୋର୍ଟ କରିବେ ପିଏନ୍ଜିରେ। ଓକେ, ତ ପିଏନ୍ଜିରେ ଏକ୍ସପୋର୍ଟ ହେଇଗଲା। ଓକେ, ପୁଣି ଥରେ ସେଭ୍ କରିବେ। ଓକେ, ତ ଏହିପରି ଭାବେ ଆପଣମାନେ ଯେତେ ସବୁ ଫଟୋ ୟୁଜ୍ କରିବେ, ସେଥିରେ 1:1 ରେସିଓରେ ଆଗ ମାନେ ସେଭ୍ କରିନେବେ। ଓକେ, ତ ସେଭ୍ କଲା ପରେ କ'ଣ କରିବେ ଦେଖ, ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଫୁଲ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ଫୁଲ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, ଆମର ଯେଉଁ ଫଣ୍ଟ ଅଛି ସେଗୁଡ଼ା ଏଠି ମିସ୍ ହେଇଛି, ତେଣୁକରି ଏ ପ୍ରକାର ଇଣ୍ଟରଫେସ୍ ଆସୁଛି। କ'ଣ କରିବେ? ଓକେ ସିଲେକ୍ଟ କରିନେବେ। ତ ଓକେ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ତଳ ଯେଉଁ ଗ୍ରୁପ୍ ଅଛି କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ତଳେ ଗୋଟେ ଲେୟର୍ ଅଛି, ଏଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କରିକି କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍କୁ ଯାଇକି ଯେଉଁ ଷ୍ଟାର୍ ଅପସନ୍ ଅଛି, ସେଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ସେଭ୍ କରିଥିଲେ ଆଲାଇଟ୍ ମୋସନ୍ ଫଟୋ 1:1 ରେସିଓର, ତ ସେଇ ଫଟୋଟା ଆଡ଼୍ କରିବେ। ଓକେ, ତ ପ୍ଲସ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଓକେ, ତ ଆଡ଼୍ ହେଲା, କିନ୍ତୁ ଦେଖାଯାଉନି। ତା ଉପର ଲେୟାରରେ ହ୍ୱାଇଟ୍ କଲର୍ ଯେଉଁ ଅଛି ଆମର ବର୍ଡ଼ର, ତ ସେଇଟା ଆଡ଼୍ କଲେ ଦେଖାଯିବ। ଓକେ, ତା ଉପର ଲେୟାର କ୍ଲିକ୍ କରିବେ, କ୍ଲିକ୍ କରିକି କଲର୍ ଅପସନ୍ କ୍ଲିକ୍ କରିବେ। ଓକେ, ତ କଲର୍ ଅପସନ୍ କ୍ଲିକ୍ କଲା ପରେ ଦେଖ, ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତ କ୍ଲିକ୍ କରି କ'ଣ କରିବେ ଦେଖ, ଫାଇଲ୍ରୁ ଆସିଯିବେ। ଫାଇଲ୍କି ଆସିଲା ପରେ ମୁଁ ଗୋଟେ ଦେବି ପିଏନ୍ଜି, ତ ସେଇ ପିଏନ୍ଜିଟା ଆଡ଼୍ କରିନେବେ। ଓକେ, ତ ଏଇ ବର୍ଡ଼ର ପିଏନ୍ଜିଟା ଆଡ଼୍ କରିନେବେ। ତ ଦେଖ, ଇଏ ଆସିଗଲା। ତ ଆସିଲା ପରେ କ'ଣ କରିବେ ଦେଖ, ଏଥିରେ ଫଣ୍ଟ ଆଡ଼୍ କରିବେ। ତ ଟେକ୍ସଟ ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ। ଦେଖ, ଯେଉଁ ଫଣ୍ଟ ମିସ୍ ହେଇଛି, ତ ତାର ନାଁ ଉପରେ ଲେଖା ହେଇଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କରିବେ। ଓକେ, ତ ଭ୍ୟୁ ଅଲ୍ ଫଣ୍ଟ କ୍ଲିକ୍ କଲା ପରେ ଦେଖ, ଥ୍ରୀ ଡଟ୍ ଅଛି, କ୍ଲିକ୍ କରିବେ, ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ତ ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କଲା ଫାଇଲ୍ ଆସିଯିବ। ତ ଫାଇଲ୍ ଆସି କ୍ଲିକ୍ କରିବେ। ଓକେ, ତ ଫାଇଲ୍ କି କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ଯେଉଁ ଫଣ୍ଟ ମୁଁ ଦେଇଥିବି ଡାଉନଲୋଡ଼ କରିବା ପାଇଁ, ତ ସେଇ ଫଣ୍ଟ ଡାଉନଲୋଡ଼ କରିକି ସେଠି ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଫଣ୍ଟ ସିଲେକ୍ଟ କରିଦେଲି। ତ ଫଣ୍ଟ ସିଲେକ୍ଟ କଲା ପରେ କ'ଣ କରିବେ ଦେଖ, ଫଣ୍ଟ ଏଠି ପୁଣି ଥରେ ସିଲେକ୍ଟ କରିବେ। ଓକେ, ତ ଦେଖ, ଏଥିରେ ଫଣ୍ଟ ଆସିଲା ନାହିଁ। କ'ଣ କରିବେ? ପୁଣି ଥରେ ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ, ଟିକେ ସ୍ପେସ୍ ଦେଇଦେବେ, ନହେଲେ ଜଷ୍ଟ ବି ଟିକେ ଧର ସ୍ପେସ୍ ଥିବ ଯଦି କଟ୍ କରିଦେବେ, ତ ହେଇଯିବ। ଓକେ, ତ ଦେଖ, ଏଥିରେ ଫଣ୍ଟ ଆସିଲା ଭାରି। ପୁଣି ଥରେ ତା ପର ଲେୟାର କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ, ଟିକେ କଟ୍ କରିଦେବେ, ନହେଲେ ସ୍ପେସ୍ ଦେଇଦେଲେ ଆସିଯିବ। ଓକେ, ତ ଆସିଲା ପରେ ପୁଣି ଥରେ ତା ପର ଲେୟାର ଯେଉଁ ଅଛି ଟେକ୍ସଟ ଲେୟାର, ସେଇଟା କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ, ଟିକେ ସ୍ପେସ୍ ଦେଲେ ଇଏ ଆସିଯିବ। ଓକେ, ପୁଣି ଥରେ ତାପର ଯେଉଁ ଅଛି ଟେକ୍ସଟ ଲେୟାର, ସେଇଟା କ୍ଲିକ୍ କରିବେ, କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ, ସ୍ପେସ୍ ଦେଇଦେବେ, ଏ ଫଣ୍ଟ ଏଥିରେ ଆସିଯିବ। ଓକେ, ତ ଫଣ୍ଟ ଆସିଗଲା। ଏଠୁ ବ୍ୟାକ୍ ହେବେ। ପ୍ରଥମ ଗ୍ରୁପ୍ର କାମ ହୋଇଗଲା। ଓକେ, ତାପରେ ସେକେଣ୍ଡ ଗ୍ରୁପ୍ କ୍ଲିକ୍ କରିବେ, କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ତଳେ ଯେଉଁ ଲେୟାର ଅଛି କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ? କଲର୍ ଅପସନ୍କୁ ପଳେଇବେ। କଲର୍ ଅପସନ୍କୁ ଯାଇକି ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ଓକେ, ତ ଷ୍ଟାର୍ ଅପସନ୍ କ୍ଲିକ୍ କଲା ପରେ ଦେଖ, ଯେଉଁ ଅଛି ଷ୍ଟାର୍ ଅପସନ୍ଟା ଏଇଟା, ସେଇଟା କ୍ଲିକ୍ କରିକି ଫାଇଲ୍ ଆସିଯିବ। ଓକେ, ତ ଫାଇଲ୍ ଆସିଲା ପରେ ଆପଣ ଯେଉଁ ସେଭ୍ କରିଥିବେ ଆଲାଇଟ୍ ମୋସନ୍ 1:1 ରେସିଓର ଯେଉଁ ଫଟୋ, ତ ଆଉ ଗୋଟେ ଫଟୋଟା ଆଡ଼୍ କରିବେ। ଦେଖ, ମୁଁ ପ୍ଲସ୍ କ୍ଲିକ୍ କରିକି ଆଡ଼୍ କଲି। ଓକେ, ତ ଆଡ଼୍ କଲା ପରେ ପୁଣି ତା ଉପର ଲେୟାର କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, କଲର୍ ଅପସନ୍କୁ ପଳେଇବେ। ତ କଲର୍ ଅପସନ୍କୁ ଯାଇକି ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତା ତଳେ ଗୋଟେ ଲେଖା ହେଇଛି ଷ୍ଟାର୍ ଅପସନ୍, ତ ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମୁଁ ଦେଇଥିବି ଯେଉଁ ପିଏନ୍ଜି, ତ ସେଇ ପିଏନ୍ଜିଟା ଆଡ଼୍ କରିବେ। ଓକେ, ତ ଆସିଲା ଭାରି। ତ ଦେଖ, ସେକେଣ୍ଡ ଗ୍ରୁପ୍ ସରିନି, ଏଥିରେ ପୁଣି ଫଣ୍ଟ ଆଡ଼୍ କରିବାର ଅଛି। ଓକେ, ତ ହଁ, ଅଟୋମେଟିକ୍ ଫଣ୍ଟ ଏଥର ଆଡ଼୍ ହେଇଯିବ। ଓକେ, ତାପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି କ'ଣ କରିବେ ଦେଖ, ସେକେଣ୍ଡ ଗ୍ରୁପ୍ର କାମ ସରିଗଲା। ତାପରେ ଥାର୍ଡ଼ ଗ୍ରୁପ୍ କ୍ଲିକ୍ କରିବେ, କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ତଳ ଲେୟାର କ୍ଲିକ୍ କରିବେ, କ୍ଲିକ୍ କରିକି କଲର୍ ଅପସନ୍ କ୍ଲିକ୍ କରିବେ। ଓକେ, ତ କଲର୍ ଅପସନ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ଯେଉଁ ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଆପଣ ଯେଉଁ ପୁଣି ଥରେ ଯେଉଁ ସେଭ୍ କରିଥିବେ ଆଲାଇଟ୍ ମୋସନ୍ 1:1 ରେସିଓର ଫଟୋ, ତ ସେଇ ଫଟୋଟା ଆଡ଼୍ କରିବେ। ଓକେ, ତ ଦେଖ, ମୁଁ ଏଇ ଫଟୋ ଆଡ଼୍ କରିବି, ପ୍ଲସ୍ କ୍ଲିକ୍ କରିଦେବି। ଓକେ, ତ ଏ ଫଟୋ ଏଠି ଆଡ଼୍ ହେଇଗଲା। ତ ଆଡ଼୍ ହେଲା ପରେ ପୁଣି ଥରେ କ'ଣ କରିବେ? ତା ଉପରେ ଲେୟାର୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ? କଲର୍ ଅପସନ୍କୁ ପଳେଇବେ। ତ କଲର୍ ଅପସନ୍କୁ ଯାଇକି ଯେଉଁ ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପୁଣି ଥରେ ତା ତଳେ ଲେଖା ଅଛି ଷ୍ଟାର୍ ଅଛି, ତ ସେଇଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ପୁଣି ଥରେ କ'ଣ କରିବେ ଦେଖ, ଯେଉଁ ଆମର PNG ଥିଲା, ବର୍ଡ଼ର PNG, ତ ସେଇଟା ପୁଣି ଥରେ ଏଠି ଆଡ଼୍ କରିବେ। ଓକେ, ତ ଦେଖ, ସେକେଣ୍ଡ ଲେୟାରର ଫଟୋ ଆଣ୍ଡ PNG add ହେଇଗଲା। ହେଲା, ଦେଖ, ଟେକ୍ସଟ ବି ଏଥିରେ ଦେଖ, ଗୋଟେ ଗୋଟେ ଜାଗାରେ ଫଣ୍ଟ ଆସିନଥିବ। ଓକେ, ଦେଖ, ଏଇ ଜାଗାରେ ଫଣ୍ଟ ଆସିଛି, କିନ୍ତୁ ଏଇ ଜାଗାରେ ଫଣ୍ଟ ଆସିନି। କ'ଣ କରିବେ? ଟେକ୍ସଟ ଲେୟାର କ୍ଲିକ୍ କରିବେ। ତ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ କ୍ଲିକ୍ କରିବେ। ତ ଏଡ଼ିଟ୍ ଟେକ୍ସଟ କ୍ଲିକ୍ କଲା ପରେ ପୁଣି ଥରେ ଟିକେ ସ୍ପେସ୍ ଦେଇଦେବେ, ନହେଲେ କଟ୍ କରିଦେଲେ ଫଣ୍ଟଟା ଆସିଯିବ। ଓକେ, ତ ଆସିଲା ପରେ ପୁଣି ଥରେ ଦେଖିବେ, ତା ପର ଯେଉଁ ଅଛି, ଦେଖ, ତା ପର ଯେଉଁ ଲେୟାର ଅଛି, ସେଥିରେ ଫଣ୍ଟ ଆସିଥିଲା। ଓକେ, ଏଠୁ ବ୍ୟାକ୍ ହେବେ। ଓକେ ଗାଇସ୍, ତ ଏମିତି କିଛି ଆସିଲା। ପୁଣି ଥରେ ତା 4 ନମ୍ବର ଯେଉଁ ଅଛି ଗ୍ରୁପ୍, ତ ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ତଳ ଯେଉଁ ଅଛି ଅପସନ୍, ତଳ ଲେୟାର, ସେଇଟା କ୍ଲିକ୍ କରିକି କଲର୍ ଅପସନ୍କୁ ପଳେଇବେ। କଲର୍ ଅପସନ୍କୁ ଯାଇକି ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ଷ୍ଟାର୍ ଅପସନ୍କୁ ଯାଇକି ପୁଣି ତା ତଳ ଷ୍ଟାର୍ ଯେଉଁ ଅଛି, ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋ ସେଭ୍ କରିଥିବେ ଆଲାଇଟ୍ ମୋସନ୍ 1:1 ରେସିଓର ଫଟୋ, ତ ସେଇ ଫଟୋଟା ଆଡ଼୍ କରିବେ। ଓକେ, ତ ପ୍ଲସ୍ କ୍ଲିକ୍ କରିଦେବେ। ଓକେ, ତ ଆଡ଼୍ ହେଇଗଲା। ତ ଆଡ଼୍ ହେଲା ପରେ ପୁଣି ଥରେ କ'ଣ କରିବେ? ତା ଉପରେ ଲେୟାର କ୍ଲିକ୍ କରିବେ। କିଛି ନାହିଁ, ବାସ୍ ଏକା ପ୍ରୋସେସ୍ ଅଛି, ଆପଣମାନେ ଆରାମସେ କରିନେବେ। ଓକେ, ତ ପୁଣି ଥରେ କଲର୍ ଅପସନ୍କୁ ଯିବେ। କଲର୍ ଅପସନ୍କୁ ଯାଇକି ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ତାପରେ ପୁଣି ଥରେ ଲେଖା ଷ୍ଟାର୍ ଅପସନ୍, ସେଟା କ୍ଲିକ୍ କରିବେ। କ୍ଲିକ୍ କରିକି ଆଉ ଗୋଟେ ଫଟୋଟା ଆଡ଼୍ କରିବେ। ସରି ସରି ସରି, ଏଠାରେ ଆପଣ ଫଟୋ ଆଡ଼୍ କରିବେନି, ଏଠି PNG add କରିବେ, ବର୍ଡ଼ର PNG। Okay, ତ ଦେଖ, ମୁଁ ବର୍ଡ଼ର PNG add କଲି। ତ ଆସିଲା ଭାରି ବର୍ଡ଼ର PNG। ଦେଖିଦେବେ ଯେଉଁ ଟେକ୍ସଟ ଲେୟାରରେ ଫଣ୍ଟ ଆସିଛି କି ନାହିଁ। ଦେଖ, ଫାର୍ଷ୍ଟ ଲେୟାରରେ ଫଣ୍ଟ ଠିକ୍ଠାକ୍ ଆସିଛି, ସେକେଣ୍ଡ ଲେୟାର ବି ଆସିଛି। ତ ପୁଣି ଏଠୁ ବ୍ୟାକ୍ ହେବେ। ଓକେ, ତ ଆମର 4 ନମ୍ବର ଗ୍ରୁପ୍ ବି ହେଇଗଲା। ତ ଏହିପରି ଭାବେ ଆପଣମାନେ 8ଟା ଯାକ ଯେଉଁ ଗ୍ରୁପ୍ ଅଛି, ସେଥିରେ କରିନେ। ମୁଁ ଜଲ୍ଦି ଜଲ୍ଦି କରିନେଉଛି।
A few moments later.
ତ ଫ୍ରେଣ୍ଡସ୍, ଦେଖ, ମୁଁ ସବୁ ଗ୍ରୁପ୍ରେ ଫଟୋ ଆଉ PNG add କରିନେଇଛି। ତ ଆପଣମାନେ photo and PNG and font B add କରିନେଇଥିବେ। ତ ଏହିପରି କିଛି ଆଡ଼୍ କରିନେବେ। ତ ଆଡ଼୍ କଲା ପରେ କ'ଣ କରିବେ ଦେଖ, ପୁରା ଶେଷ ବିଟ୍ ଆଡ଼କୁ ପଳେଇବେ। ତ ଶେଷ ବିଟ୍ ଆଡ଼େ ଦେଖ, ଦୁଇଟା ଲେୟାର୍ ଥିବ, ଟେକ୍ସଟ ଲେୟାର୍। ଓକେ, ତ ଦେଖ, ତ କିଛି ଏପରିକି ଆସିବ। ତ ସେଥିରେ ବି ଯଦି ଫଣ୍ଟ ଆସିନଥିବ, ଫଣ୍ଟ ଆଡ଼୍ କରିନେବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ ଦେଖ, ଯେଉଁ ଉପରେ କ୍ୟାମେରା ଅପସନ୍ ଅଛି, ତ ସେଟା କ୍ଲିକ୍ କରିବେ। କ୍ଲିକ୍ କରିକି, ସରି, କ୍ୟାମେରା ଅପସନ୍ କ୍ଲିକ୍ କରିବେନି। ସରି, ଆଉ ଗୋଟେ କଥା କହିନି କି ଆପଣମାନେ ଏଟାକୁ ସଙ୍ଗ୍ ଆଡ଼୍ କରିବେ। ଓକେ, ତ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଅଡ଼ିଓ ଅପସନ୍କୁ ପଳେଇବେ। ତ ଦେଖ, ମୁଁ ଯେଉଁ ଅଛି ଆମର ସଙ୍ଗ୍ ଲିଙ୍କ୍ ତ ଦେଇଥିବି, ତ ଡାଉନଲୋଡ଼୍ କରିକି ଏଟା ଆଡ଼୍ କରିବେ। ଓକେ, ତ ଏଟା ଆଡ଼୍ କରିନେବେ। ଓକେ, ତ ଆଡ଼୍ କଲା ପରେ କ'ଣ କରିବେ? ଯେଉଁ ସଙ୍ଗ୍ ଅଛି, ସେଟା ହୋଲ୍ଡ କରିବେ, ତଳକୁ ଆଣି ପକାଇବେ। ଓକେ, ଏ ତଳକୁ ନ ଆଣିଲେ ବି ଚଳିବ, ବାକି ଆଣି ପକାଇବେ। ଆଣି ପକାଇବାଟା ସବୁଠୁ ଭଲ। ଓକେ, ତ ଆଣିଲା ପରେ କ'ଣ କରିବେ ଦେଖ, ଏ ଯେଉଁ କଟୋରୀ ଟାଇପ୍ର ଅପସନ୍ ଅଛି ଲେୟାର କାନ୍ଥରେ, ତ ସେଇଟା କ୍ଲିକ୍ କରିବେ। ଯେଉଁ କ୍ୟାମେରା ଅପସନ୍ ଅଛି, ଏଟାକୁ ଅଫ୍ ଅନ୍ କରିବେ। ସରି, ଅଫ୍ ଥିବ, ଅନ୍ କରିବେ। ତ ଅନ୍ କଲା ପରେ ପୁଣି ଥରେ ଯେଉଁ କଟୋରୀ ଅପସନ୍ ଅଛି, ଏଟାକୁ ଅଫ୍ କରିଦେବେ। ଓକେ, ତ ୟା ପରେ ଜାଣିପାରିବେ କି ଆପଣଙ୍କ ଭିଡ଼ିଓ କେମିତି ହେଇଛି। ଓକେ, ତ ଏତିକି କିଛି କରିସାରିଲା ପରେ ଯଦି ଆପଣମାନେ ସବୁ ଗ୍ରୁପ୍ରେ photo, PNG and fonts add କରିଦେଇଥିବେ, ଆଉ କିଛି କରିବାର ନାହିଁ। ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ତଳେ ଲେଖା ଥିବ ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।